ସମ୍ବଲପୁର ସିଏଡିଏ ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକଙ୍କ 15 ଦାମୀ ପ୍ଲଟ୍ ଠାବ। ରେଡ୍ ବେଳେ 15ଟି ଦାମୀ ପ୍ଲଟ୍ ଠାବ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର କାଳା କବାଟ ଏରିଆ ଡେଭଲପମେଣ୍ଟ ଅଥରିଟି ବିଭାଗର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପଦ୍ମଲୋଚନ ନାୟକଙ୍କ ସହିତ ସମ୍ପୃକ୍ତ ବିଭିନ୍ନ ସ୍ଥାନରେ ରେଡ୍ ଚାଲିଛି। ଭିଜିଲାନ୍ସ ପକ୍ଷରୁ ଚଢ଼ଉ ବେଳେ ବିପୁଳ ପରିମାଣର ସମ୍ପତ୍ତି ଠାବ ହୋଇଛି। କଟକର ବିଦ୍ୟାଧରପୁର ଅଞ୍ଚଳରେ ପ୍ରାୟ 7000 ବର୍ଗଫୁଟ ବିଶିଷ୍ଟ ଏକ 3 ମହଲା ବିଶିଷ୍ଟ ଆବାସିକ କୋଠା ଓ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ମୁଖାଲିସ ଅଞ୍ଚଳରେ 1465 ବର୍ଗଫୁଟ ବିଶିଷ୍ଟ 2 ମହଲା କୋଠା ଠାବ କରାଯାଇଛି। ଏହାଛଡ଼ା ଭୁବନେଶ୍ୱର, କଟକ, ଯାଜପୁର ଜିଲ୍ଲାର କୋରେଇ, ବାଲେଶ୍ୱରର ବସ୍ତା ଏବଂ ପୁରୀ ଡେଲାଙ୍ଗ ଅଞ୍ଚଳର ମୋଟ 15ଟି ମୂଲ୍ୟବାନ ପ୍ଲଟ୍ ଠାବ ହୋଇଛି। ଏହି କୋଠା ଓ ଜମିଗୁଡ଼ିକର ମାପ ଓ ବଜାର ମୂଲ୍ୟ ଆକଳନ କାର୍ଯ୍ୟ ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ ପକ୍ଷରୁ ଜାରି ରହିଛି। ତଲାସୀ ବେଳେ 3,45,000 ନଗଦ ଟଙ୍କା ସହିତ ଶ୍ରୀଲଙ୍କା, ନେପାଳ, ବାହାରିନ୍ ଓ ଆମେରିକାର କିଛି ବିଦେଶୀ ମୁଦ୍ରା ଜବତ କରାଯାଇଛି। ସେହିପରି ବ୍ୟାଙ୍କ ଜମା, ଡାକଘର ସଞ୍ଚୟ ଓ ଅନ୍ୟାନ୍ୟ ଆର୍ଥିକ ନିବେଶର ତଥ୍ୟ ଯାଞ୍ଚ କରାଯାଇଛି। ଏହା ସହିତ ଏକ ଜେସିବି ମେସିନ୍, 3ଟି ଚାରିଚକିଆ ଗାଡ଼ି ଏବଂ ଏକ ଦୁଇଚକିଆ ଗାଡ଼ି ମଧ୍ୟ ଠାବ ହୋଇଛି। ଭିଜିଲାନ୍ସର ତଲାସୀ ଅଭିଯାନ ଜାରି ରହିଥିବା ବେଳେ ଆଗାମୀ ଦିନରେ ଆହୁରି ସମ୍ପତ୍ତି ସମ୍ପର୍କିତ ତଥ୍ୟ ସାମ୍ନାକୁ ଆସିପାରେ ବୋଲି ଆଶା କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଅବସ୍ଥା ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, 15 ଦାମୀ ପ୍ଲଟ୍ ରହିଛି ବାବୁଙ୍କର, ଏବେ ବି ବର୍ତ୍ତମାନ ଆକଳନ କରାଯାଉଛି ଏବଂ ପୁରା ଆକଳନ ପରେ ଜଣାପଡ଼ିବ କେତେ ସମ୍ପତ୍ତିର ମାଲିକ ରହିଥିଲେ ଇଏ।
ନିଶ୍ଚିତ ରୂପେ ଦୀପ୍ତି, ଯଦି ଆପଣ ଦେଖିବେ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସକାଳୁ ଏ ଚଢ଼ଉ ଜାରି ରହିଛି ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିଛି, କାଡ଼ାର ଯିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପଦ୍ମଲୋଚନ ନାୟକ, ତାଙ୍କର ଦୁଇଟି ବହୁତଳ ଘର, ଗୋଟିଏ 7000 ବର୍ଗ ଫୁଟର ଯାହାକି କଟକ ବିଦ୍ୟାଧରପୁରରେ ରହିଛି, ଅନ୍ୟ ଏକ 3 ମହଲା ଆବାସିକ କୋଠା ମଧ୍ୟ ରହିଛି ଯେଉଁଟାକି 1465 ବର୍ଗ ଫୁଟର, ଏହା ବାଲେଶ୍ୱରର ବସ୍ତା ଅଞ୍ଚଳରେ ରହିଛି। ଏହା ବ୍ୟତୀତ କଟକ, ଯାଜପୁର, କୋରେଇ, ବାଲେଶ୍ୱରର ବସ୍ତା, ପୁରୀର ଡେଲାଙ୍ଗ ଅଞ୍ଚଳରେ ମୋଟ 15ଟି ପ୍ଲଟ୍ ଠାବ କରାଯାଇଛି ଏବଂ ତଲାସୀ ବେଳେ 3,45,000 ନଗଦ ଟଙ୍କା ସହିତ ଶ୍ରୀଲଙ୍କା, ନେପାଳ, ବାହାରିନ୍, ଆମେରିକାର କିଛି ବିଦେଶୀ ମୁଦ୍ରା ମଧ୍ୟ ଜବତ କରାଯାଇଛି ଏବଂ ବ୍ୟାଙ୍କ ଜମା, ଇନ୍ସୁରାନ୍ସ ଜମା ଏବଂ ଅନ୍ୟାନ୍ୟ ନିବେଶ କ'ଣ ରହିଛି ତାହା ତଦନ୍ତ ଜାରି ରଖିଛି। ତା ସହିତ 3ଟି ଚାରିଚକିଆ ଗାଡ଼ି, ଗୋଟିଏ ଜେସିବି ମେସିନ୍, 3ଟା ଚାରିଚକିଆ ଗାଡ଼ି ଭିତରେ ଟୟାଟୋ ରହିଛି, ଇନୋଭା ରହିଛି, ଟାଟା ଇଣ୍ଡିଗୋ ରହିଛି, ୱାଗନର ରହିଛି ଏବଂ ଦୁଇ ଚକିଆ ଯାନ ମଧ୍ୟ ଜବତ ହୋଇଛି ଏବଂ ସୁନାରୂପା ଅଳଙ୍କାର କ'ଣ ରହିଛି ତାହା ଯାଞ୍ଚ ଜାରି ରଖିଛି ଭିଜିଲାନ୍ସ। ଏବଂ ଇଏ ଗୋଟେ ବଡ଼ ଚଢ଼ଉ ଓଡ଼ିଶା ଭିଜିଲାନ୍ସର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ଚଢ଼ଉ ଜାରି ରଖିଛି ଭିଜିଲାନ୍ସ, ଯେଉଁଟାକି ସକାଳୁ ଚଢ଼ଉ ଭିଜିଲାନ୍ସର 7ଟି ଟିମ୍ 7ଟି ସ୍ଥାନରେ ଚଢ଼ଉ ଜାରି ରଖିଛନ୍ତି। ଆମେ ଆଶା କରିବା ଖୁବ୍ ଶୀଘ୍ର ଭିଜିଲାନ୍ସ ସବିଶେଷ ତଥ୍ୟ ଦେବ ଏବଂ ତାଙ୍କର ଯେଉଁ ପ୍ଲଟ୍ ଠାବ ହୋଇଛି, ଯେଉଁ ଘର ଠାବ ହୋଇଛି, ତାର ଟେକ୍ନିକାଲ ଟିମ୍ ଆକଳନ କରୁଛି ଯେ କେତେ ଟଙ୍କା ମୂଲ୍ୟର ସମ୍ପତ୍ତି ସେ ହେବ ଏବଂ ତାଙ୍କର ନିଜସ୍ୱ ଆୟ କେତେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ପାଖରେ କେତେ ରହିଛି, ତାହା ସନ୍ଧ୍ୟା ସୁଦ୍ଧା କିମ୍ବା ଆସନ୍ତାକାଲି ସୁଦ୍ଧା ସ୍ପଷ୍ଟ ହେଇଯିବ। ଏବଂ ନିଶ୍ଚିତ ରୂପେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଯେତିକି ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାଣି ତାହା ଆୟ ବହିର୍ଭୂତ ବୋଲି ସ୍ପଷ୍ଟ ହେବାରେ ଲାଗିଛି। ତେଣୁ ଭିଜିଲାନ୍ସ ତାଙ୍କୁ ଗିରଫ କରିବ, ଗିରଫ କରି କୋର୍ଟ ଚାଲାଣ କରିବ। ଦୀପ୍ତି।
ବିଲକୁଲ, ଭିଜିଲାନ୍ସ ତାଙ୍କୁ ଗିରଫ କରିବ, ଗିରଫ କରି କୋର୍ଟ ଚାଲାଣ କରିବ, ଏକଥା ବର୍ତ୍ତମାନ କୁହାଯାଉଛି। ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ ଜୁନିୟର ହେଡ୍ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଆମ ସହିତ।